ଆଜି ଦେଖିବା ଆମେ ଗୋଟେ ଏସେ, ଯାର ନାଁ ହେଉଛି ମାଇ ଫ୍ୟାମିଲି। ତାର ଅର୍ଥ ମୋର ପରିବାର, ମୋ ପରିବାର, ମାଇ ଫ୍ୟାମିଲି। ଏଇ ଯେଉଁ ଏସେଟା, it will be useful for 8th, 9th and 10th class. ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀ ପାଇଁ ଏହା ଉପଯୋଗୀ ଅଟେ। So let's start this essay. Family is a group of two or three or more persons living together in one home. ତାର ଅର୍ଥ ଫ୍ୟାମିଲି ହେଉଛି ଗୋଟେ କ'ଣ ନା is a group. Group ଅର୍ଥ ଫ୍ୟାମିଲିଟା ହେଉଛି ଗୋଟେ ଗ୍ରୁପ୍ ଅଫ୍ ଟୁ। କେତେ ଜଣଙ୍କୁ ନେଇକି ଗୋଟେ ଫ୍ୟାମିଲି ହେଉଛି? ଫ୍ୟାମିଲିରେ ଦୁଇ ଜଣ ଥାଇପାରନ୍ତି କିମ୍ବା ତିନି ଜଣ ଥାଇପାରନ୍ତି, ଅର୍ ମୋର୍ ପର୍ସନ୍ସ, କିମ୍ବା ତାଠୁ ମଧ୍ୟ ତିନିରୁ ମଧ୍ୟ ଅଧିକ ବ୍ୟକ୍ତି ଥାଇପାରନ୍ତି, living together in one home. ଆଉ ସେ ବ୍ୟକ୍ତିମାନେ ସେ ଫ୍ୟାମିଲିର ଯେଉଁମାନେ କି ଗୋଟିଏ ଘର ଭିତରେ, ଲିଭିଂ ଟୁଗେଦର ଅର୍ଥ ଏକାଠି ବାସ କରନ୍ତି, ଇନ୍ ୱାନ୍ ହୋମ୍ ଅର୍ଥ ଗୋଟିଏ ଘର ଭିତରେ ଯେଉଁମାନେ ବାସ କରନ୍ତି, ତାହାକୁ ଆମେ କ'ଣ ବୋଲି କହୁଛେ ନା ଫ୍ୟାମିଲି ବୋଲି କହୁଛେ। And family makes a man grow and develop into a complete human being. ଅର୍ଥ family makes man grow. Grow means କ'ଣ ନା ଗୋଟେ ମଣିଷକୁ ପରିବାର କ'ଣ କରୁଛି ନା ବଢ଼ଉଛି, ଆଣ୍ଡ ଡେଭଲପ୍, ଆଉ ତାକୁ ସବୁ କ୍ଷେତ୍ରରେ ଉନ୍ନତି କରାଉଛି, into a complete human being, ଗୋଟେ ସମ୍ପୂର୍ଣ୍ଣ ମାନବରେ ପରିଣତ କରୁଛି। ତା ଅର୍ଥ ସମ୍ପୂର୍ଣ୍ଣ ମାନବ ଅର୍ଥ କ'ଣ ନା ଯେମିତି ତାର ଶିକ୍ଷା ଦରକାର, ତା ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା ମଧ୍ୟ କିଏ କରୁଛି? ପରିବାର ହିଁ କରୁଛି। ତାର ଖାଇବା ପାଇଁ ଦରକାର, ତା ସେ ପରିବାର ହିଁ କରୁଛି। କିଛି ଭଲ ଜିନିଷ ଶିଖିବା ସେ ପରିବାର ହିଁ କରୁଛି। ତ ଗୋଟେ ଫ୍ୟାମିଲି କ'ଣ କରୁଛି? ମେକ୍ସ ଏ ମ୍ୟାନ୍ ଗ୍ରୋ, ବଢ଼ିବାରେ ସାହାଯ୍ୟ କରୁଛି, develop into a complete human being, ଆଉ ଗୋଟେ ଭଲ ମଣିଷ ହେବାରେ ମଧ୍ୟ ସାହାଯ୍ୟ କରୁଛି। କିଏ ନା ପରିବାର। It provides security. ଆହୁରି ମଧ୍ୟ ଇଏ କ'ଣ ନା ପରିବାର ସିକ୍ୟୁରିଟି ଆମକୁ ପ୍ରଦାନ କରୁଛି, ନିରାପତ୍ତା ପ୍ରଦାନ କରୁଛି, and a lovely environment which helps us to share our happiness. ଆହୁରି ମଧ୍ୟ ଗୋଟେ ସୁନ୍ଦର ବାତାବରଣ ଆମକୁ ଯୋଗାଉଛି। କ'ଣ କରିବା ପାଇଁ? Which helps ଅଜ୍, ଆଉ ଯେଉଁ ସୁନ୍ଦର ବାତାବରଣ ଆମକୁ ସାହାଯ୍ୟ କରୁଛି, which helps ଅଜ୍, ତାର ଅର୍ଥ ଆମକୁ ସାହାଯ୍ୟ କରୁଛି, to share our happiness and problems. ଆଉ ଯେଉଁ ଫ୍ୟାମିଲି ସହିତ ଆମେ ଆମର ଖୁସିକୁ ସେୟାର କରିପାରୁଛେ, ବାଣ୍ଟି ପାରୁଛେ, କିମ୍ବା ଆମର ପ୍ରୋବ୍ଲେମକୁ ମଧ୍ୟ ଆମେ କ'ଣ କରିପାରୁଛେ, କହିପାରୁଛେ ଆମ ପରିବାରରେ, ଯାହାଫଳରେ they will get and they will give us the solution, the proper solution. ତ ଆମେ ଦେଖିବା ତାପରେ, my family is the lovely family of the world. ଆଉ ତାପରେ ସେଣ୍ଟେନ୍ସ ଆମେ ଦେଖିଲେ, my family is the lovely family of the world. ପୃଥିବୀର ସବୁଠାରୁ ସୁନ୍ଦର ପରିବାର ହେଉଛି ମୋ ପରିବାର। And a family becomes the first school to the children where they receive all the cultures. A family becomes the first school, ଅର୍ଥାତ୍ ଫ୍ୟାମିଲି ହେଉଛି ଗୋଟେ କ'ଣ ନା ପ୍ରଥମ ସ୍କୁଲ, ଯେଉଁଟାକି ଟୁ the children, କାହାର? ପିଲାମାନଙ୍କର ପ୍ରଥମ ସ୍କୁଲ ହେଉଛି ପରିବାର। ତାର ଅର୍ଥ where they receive all the cultures and traditions and most importantly the basic values of life. ପ୍ରଥମ ସ୍କୁଲ ବୋଲି କାହିଁକି କୁହାହେଲା? କାରଣ where they receive, ଯେଉଁ ଫ୍ୟାମିଲି ଭିତରୁ ପିଲାଟି ଗ୍ରହଣ କରୁଛି, ଅଲ୍ the କଲଚର୍ସ, ସମସ୍ତ ସଂସ୍କୃତି ବିଷୟରେ ଶିକ୍ଷା ଗ୍ରହଣ କରୁଛି, ଆଣ୍ଡ ଅଲ୍ the ଟ୍ରେଡିସନ୍ସ, ସମସ୍ତ ପରମ୍ପରା ଉପରେ ଶିକ୍ଷା ଲାଭ କରୁଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, the basic values of life, ଜୀବନର ଯେଉଁ ମୌଳିକ ମୂଲ୍ୟ ଯେଉଁଟା ଜାଣିବା, those are very essential to learn, ଯେଉଁଟା ନିହାତି ଶିଖିବା ଆବଶ୍ୟକ, ସେଗୁଡ଼ିକ ମଧ୍ୟ ମଣିଷ ପିଲାଟି କ'ଣ କରୁଛି ନା ପରିବାରରୁ ହିଁ ଶିକ୍ଷା ଲାଭ କରିଥାଉଛି। ସୋ ନେକ୍ସଟ ଦେଖିବା। And family plays great roles in teaching good manners and habits to the newcomers in the family. ଅର୍ଥ କ'ଣ? Family plays great roles, ଆଉ ସବୁଠାରୁ ବଡ଼ କଥା ହେଉଛି ପରିବାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଇନ୍ ଟିଚିଂ, ଶିକ୍ଷା ଦେବାରେ। କ'ଣ ଶିକ୍ଷା ଦେବାରେ? ଗୁଡ୍ ମ୍ୟାନର୍ସ, ଭଲ ବ୍ୟବହାର ଶିଖାଇବାରେ, ଆଣ୍ଡ ହ୍ୟାବିଟ୍ସ, ଭଲ ଅଭ୍ୟାସ ଶିଖେଇବାରେ, ସୁ ଅଭ୍ୟାସ ଶିଖେଇବାରେ, to the newcomers. Newcomers ମାନେ ଯେଉଁମାନେ ଆମେ କହିବା ଆଗନ୍ତୁକ, ଅର୍ଥ ନୂଆ ପିଢ଼ି ଯେଉଁ ଆସୁଛି, ଅର୍ଥ ନବଜାତ ଶିଶୁମାନଙ୍କୁ, ଇନ୍ the family, ପରିବାରରେ ସେ କ'ଣ କରୁଛି ନା ଭଲ ବ୍ୟବହାର ଶିଖେଇ ପାରୁଛି, ଭଲ ଅଭ୍ୟାସ ଶିଖେଇ ପାରୁଛି। ତେଣୁ କ'ଣ କରୁଛି ନା ଫ୍ୟାମିଲିର ରୋଲ୍ ବହୁତ ଅଧିକ ରହିଛି। I really thank God, ତେଣୁ ମୁଁ ପ୍ରକୃତରେ ବାସ୍ତବରେ କ'ଣ କରୁଛି, thank ଗଡ଼୍, ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି, as I have taken birth in a small nice family. ମୁଁ ଯେହେତୁ, ଏଜ୍ ମିନ୍ସ ଯେହେତୁ, I have taken birth, ମୁଁ ଜନ୍ମ ନେଇଛି, in a small nice family, ଏପରି ଗୋଟେ ସୁନ୍ଦର ପରିବାର ଭିତରେ, ମୁଁ ଛୋଟିଆ ସୁନ୍ଦର ପରିବାର ଭିତରେ ଯେହେତୁ ମୁଁ ଜନ୍ମଗ୍ରହଣ କରିଛି, ସେଥିପାଇଁ I really thank God, ତେଣୁ ମୁଁ ଭଗବାନଙ୍କୁ ମୁଁ କ'ଣ କରୁଛି ନା ଧନ୍ୟବାଦ ଦେଉଛି। Where I learnt everything in the early childhood, ଆଉ ଯେଉଁ ପରିବାର ଭିତରୁ ମୁଁ ସବୁ କିଛି ଶିଖିଛି, I learnt everything, ମୁଁ ସବୁ କିଛି ଶିଖିଛି, in the early childhood. Early childhood ମାନେ ବାଲ୍ୟାବସ୍ଥାରୁ, ବାଲ୍ୟାବସ୍ଥାରୁ ସବୁକିଛି ମୋ ପରିବାରରୁ ମୁଁ ଶିକ୍ଷା ଲାଭ କରିଛି। Actually I belong to a middle class family. ପ୍ରକୃତରେ ଯଦି କହିବା, ବାସ୍ତବରେ ମୁଁ, I ବିଲଙ୍ଗ ମିନ୍ସ ମୁଁ ଆସିଛି, to a middle class family, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। There are six members, ସେମାନେ ହେଉଛି ଆମର, ଇନ୍ my family, ମୋ ପରିବାର ଭିତରେ କେତେ ଜଣ ମେମ୍ବର ଅଛନ୍ତି? There are six members, ଛଅ ଜଣ ଅଛନ୍ତି। ସଚ୍ ଏଜ୍ ମାଇ ମଦର, ଯିଏକି ହେଉଛନ୍ତି ଯଥା କ'ଣ କ'ଣ ନା ମୋର ମା, ଆଣ୍ଡ my father, ମୋର ବାପା, ଆଣ୍ଡ my grand parents, ମୋର ଜେଜେବାପା ଜେଜେମା, ଆଣ୍ଡ ମି, ଆଉ ମୁଁ, ଆଣ୍ଡ my younger sister, ମୋର ସାନ ଭଉଣୀ। ତ ପିଲାମାନେ, ଆପଣମାନଙ୍କର ତମମାନଙ୍କର ଯଦି ମେମ୍ବର ସଂଖ୍ୟା ଅଧିକ, ତାହେଲେ ତୁମେ ଏଠି ମେନସନ୍ କରିବ। And every one of us follows the order of my grandfather. ଆଉ ପ୍ରତ୍ୟେକ ମାନେ ଏଭ୍ରି ୱାନ୍ ଅଫ୍ ଅସ୍, ଆମ ପରିବାରର ସମସ୍ତେ, ଫଲୋସ୍ ମାନେ ଅନୁସରଣ କରନ୍ତି, the order of my grandfather, ମାନେ ମୋ ଜେଜେବାପାଙ୍କର ଅର୍ଡ଼ରକୁ, ଆଦେଶକୁ ସମସ୍ତେ ମାନନ୍ତି ବା ଅନୁସରଣ କରନ୍ତି। Because he is the head of my family, ଅର୍ଥ କାରଣ ସେ ହେଉଛନ୍ତି ଆମ ପରିବାରର ମୁଖ୍ୟ। And he is truthful and honest, ଆଉ ସେ ହେଉଛନ୍ତି ବହୁତ ସତ୍ୟବାଦୀ ଆଉ ମଧ୍ୟ ଜଣେ ସାଧୁ ବ୍ୟକ୍ତି। ଆହୁରି ମଧ୍ୟ କ'ଣ? His personal life is very simple. ଆଉ ତାଙ୍କର ବ୍ୟକ୍ତିଗତ ଜୀବନ, his personal life ତାର ଅର୍ଥ ବ୍ୟକ୍ତିଗତ ଜୀବନ, is very simple, ଅର୍ଥ ବହୁତ ସରଳ। And he believes in simple living and high thinking. He believes in simple living and high thinking, ଅର୍ଥ ସେ ସରଳ ଜୀବନଯାପନ ବିତେଇବାରେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କର ଭାବନା ହେଉଛି ହାଇ ଥିଙ୍କିଂ, ଅର୍ଥ ଉଚ୍ଚ ଭାବନା। ଭାବନା ଉଚ୍ଚ, କିନ୍ତୁ ଜୀବନଯାପନ ଚଳିବାର ଶୈଳୀ ବହୁତ ସରଳ। ତାପରେ ଦେଖିବା ଆମେ, He is a man of principle. ସେ ହେଉଛନ୍ତି ଗୋଟେ ନୀତିବାନର ମଣିଷ, ସେ ହେଉଛନ୍ତି ଗୋଟେ ପ୍ରିନ୍ସିପୁଲର ମଣିଷ। And so his family is very disciplined. ତେଣୁ ତାଙ୍କ ପରିବାର ମଧ୍ୟ ବହୁତ ଶୃଙ୍ଖଳିତ ଅଟେ। His pleasant behaviour is attractive. ତାଙ୍କର ମଧୁକର ବ୍ୟବହାର, ପ୍ରୀତିକର ବ୍ୟବହାର, ପ୍ଲିଜେଣ୍ଟ ମିନ୍ସ ପ୍ରୀତିକର ବ୍ୟବହାର, ବିହେଭିୟର ମିନ୍ସ ବ୍ୟବହାର, is attractive, attractive means ଆକର୍ଷଣୀୟ, ଅର୍ଥ ମନକୁ କିଣି ନେଉଛି। He envies nobody and nobody envies him. ସେ କାହାକୁ, ଏନଭି ମିନ୍ସ ଈର୍ଷା କରିବା, ସେ କାହାକୁ ଈର୍ଷା କରନ୍ତି ନାହିଁ, and nobody envies him, ତାଙ୍କୁ ମଧ୍ୟ କେହି ଈର୍ଷା କରେ ନାହିଁ। He always thinks about our wellness. ସେ ସବୁଦିନେ ଆମର ୱେଲନେସ୍ କଥା ଚିନ୍ତା କରନ୍ତି, ମାନେ ଭଲ କଥା ଆମର ଚିନ୍ତା କରନ୍ତି, ଆମର ସ୍ୱାସ୍ଥ୍ୟ କଥା ଚିନ୍ତା କରନ୍ତି, ଆମର ସବୁକିଛି ଭଲ ପାଇଁ ସେ ସବୁଦିନେ ଚିନ୍ତା କରନ୍ତି। And takes right decision for us. ଆହୁରି ମଧ୍ୟ କ'ଣ, ସେ ଆମ ପାଇଁ ରାଇଟ୍ ଡେସିସନ୍, ସଠିକ୍ ନିଷ୍ପତ୍ତି ସେ ଆମ ପାଇଁ ନିଅନ୍ତି। His decision becomes final in all family matters. ଆଉ ତାଙ୍କର ଡେସିସନ୍, ମୋ ଗ୍ରାଣ୍ଡ ଫାଦରଙ୍କର decision, his decision becomes final, ତାଙ୍କ ଡେସିସନ୍ ହିଁ କ'ଣ ନା ଫାଇନାଲ୍ ବା ଶେଷ ନିଷ୍ପତ୍ତି ହୁଏ, ଇନ୍ ଅଲ୍ ଫ୍ୟାମିଲି ମ୍ୟାଟର୍ସ, ସମସ୍ତ ପାରିବାରିକ ସମସ୍ୟାରେ ତାଙ୍କର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହୁଏ। And his pleasant talk wins the heart of every person. ଆଉ ତାଙ୍କର ଯେଉଁ ମଧୁକର ଆଳାପ, ଏ ମଧୁକର କଥାବାର୍ତ୍ତା, ୱିନ୍ସ ଜିଣେ ବା ଜିତେ, the heart of every person, ପ୍ରତ୍ୟେକ ବ୍ୟକ୍ତିର ହୃଦୟକୁ ଜିତି ଦିଏ। My grandmother is also a nice woman. ଆଉ ମୋ ଗ୍ରାଣ୍ଡ ମଦର ମଧ୍ୟ ଗୋଟେ ବଢ଼ିଆ ଓମେନ୍, ଭଲ ଓମେନ୍। ଆହୁରି ମଧ୍ୟ କ'ଣ, She is very simple and kind. ସେ ବହୁତ ମଧ୍ୟ ସରଳ ଆଣ୍ଡ କାଇଣ୍ଡ, କାଇଣ୍ଡର ଅର୍ଥ ହେଲା ଦୟାଳୁ। And she tells me moral stories. ସେ ମୋତେ ନୈତିକ କାହାଣୀ ଶୁଣାନ୍ତି। ମୋରାଲ ଷ୍ଟୋରିଜ୍ ମିନ୍ସ ନୈତିକ କାହାଣୀ ଶୁଣାନ୍ତି। And she teaches us, ସେ ଆମକୁ ଶିକ୍ଷା ଦିଅନ୍ତି, and about the tools of success, ଅର୍ଥ ସଫଳତାର ଯନ୍ତ୍ରପାତି କ'ଣ କ'ଣ କଲେ we can get success, ଆମେ ସକ୍ସେସ୍ ପାଇପାରିବା, ସେ ବିଷୟରେ ସେ ମୋତେ ଶିକ୍ଷା ଦିଅନ୍ତି। ଇନ୍ ଲାଇଫ୍ ଅର୍ଥ ଜୀବନରେ କ'ଣ କ'ଣ କଲେ, what are the essential things to achieve our goal, ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ କ'ଣ ଟୁଲ୍ସ ଅଛି, କ'ଣ କ'ଣ ଅସ୍ତ୍ର ଅଛି, କ'ଣ କ'ଣ ଯନ୍ତ୍ରପାତି ଅଛି, ତାହା ମୋତେ ସେ ଶିକ୍ଷା ଦିଅନ୍ତି, ଆମକୁ ଶିକ୍ଷା ଦିଅନ୍ତି। ସଚ୍ ଏଜ୍ କ'ଣ କ'ଣ ସେ ଶିକ୍ଷା ଦିଅନ୍ତି ନା ଡିସିପ୍ଲିନ୍, ଗୋଟେ ହେଲା ଡିସିପ୍ଲିନ୍, ଶୃଙ୍ଖଳା ବିଷୟରେ ଶିକ୍ଷା ଦିଅନ୍ତି ସକ୍ସେସ୍ ପାଇବା ପାଇଁ। ଆଣ୍ଡ ପଞ୍ଚୁଆଲିଟି, ଯେଉଁଟାକି ଆମର ସମୟାନୁବର୍ତ୍ତିତା, ଠିକ୍ ସମୟରେ କୌଣସି ଗୋଟେ କାର୍ଯ୍ୟ କରିବା, ସେ ବିଷୟରେ ଶିକ୍ଷା ଦିଅନ୍ତି। ଆଣ୍ଡ କ୍ଲିନଲିନେସ୍, ଆଉ ସ୍ୱଚ୍ଛତା ଉପରେ ଶିକ୍ଷା ଦିଅନ୍ତି। ଆଣ୍ଡ ମୋରାଲ, ଆଉ ନୈତିକତା ଉପରେ ଶିକ୍ଷା ଦିଅନ୍ତି। ଆଣ୍ଡ ହାର୍ଡ଼ୱାର୍କ, ଆଉ ସବୁଠୁ ବଡ଼ କଥା ହେଲା କଠିନ ପରିଶ୍ରମ ଉପରେ ମଧ୍ୟ ସେ ଶିକ୍ଷା ଦିଅନ୍ତି। ଆଣ୍ଡ କଣ୍ଟିନ୍ୟୁଟି, ଆଉ କୌଣସି ବି ଗୋଟେ କାର୍ଯ୍ୟକୁ କଣ୍ଟିନ୍ୟୁଟି କରିବା ଅର୍ଥ ଅନବରତ ଚାଲୁ ରଖିବା, ସେଇଟାକୁ ମଧ୍ୟ ଶିକ୍ଷା ଦିଅନ୍ତି ଜେଜେମା। My father is a farmer. ଆଉ ମୋ ବାପା ହେଉଛନ୍ତି ଗୋଟେ ଫାର୍ମର। He works hard. ସେ କଠିନ ପରିଶ୍ରମ କରନ୍ତି। And he is punctual. ସେ ମଧ୍ୟ ବହୁତ ସିନସିୟର ଆଉ ବହୁତ ପଙ୍କ୍ଚୁଆଲ, ସମୟାନୁବର୍ତ୍ତିତା, and sincere and hard working in nature. ଆଉ ପ୍ରକୃତରେ କହିବାକୁ ଗଲେ ଗୋଟେ ପରିଶ୍ରମୀ ମଣିଷଟିଏ ହେଉଛନ୍ତି ମୋର ବାପା। He provides everything whatever I need in my study. ଅର୍ଥ ହି ପ୍ରୋଭାଇଡ୍ସ ଏଭ୍ରିଥିଙ୍ଗ, ସେ ମୋତେ ସବୁକିଛି ଯୋଗାନ୍ତି, whatever I need in my study, ଯାହା ବି ମୋର ଅଧ୍ୟୟନରେ ଦରକାର, ମୋର ପାଠପଢ଼ାରେ ଯାହା ବି ଦରକାର, what ever I need, ମୋତେ ଯାହା ବି ଦରକାର ସେ ମୋତେ ଯୋଗାନ୍ତି। He always teaches us, ସେ ମୋତେ ସବୁଦିନ ଶିଖାନ୍ତି, that if you eat time, time will really eat you one day. ଅର୍ଥ ଯଦି ତୁମେ ସମୟକୁ ଖାଇଦେବ, ଅର୍ଥ ସମୟ ମଧ୍ୟ ତୁମକୁ ଦିନେ କ'ଣ କରିଦେବ? ଖାଇଦେବ। ତା ଅର୍ଥ if you waste time, time will waste you one day. ଅର୍ଥ ତମେ ଯଦି ସମୟକୁ ନଷ୍ଟ କରିବ, ସମୟ ମଧ୍ୟ ତମକୁ ଦିନେ କ'ଣ କରିବ? ନଷ୍ଟ କରିଦେବ। And so never waste time and use in positive ways. ତେଣୁ ସେ ସବୁଦିନେ କୁହନ୍ତି ଯେ ସମୟକୁ କେବେ ବି କଦାପି ନଷ୍ଟ କର ନାହିଁ, କେବେ ବି ଅପଚୟ କର ନାହିଁ, and use in positive way. ଆଉ ସମୟଟାକୁ ସବୁଦିନ ପଜିଟିଭ୍ ୱେରେ, ସକାରାତ୍ମକ ଉପାୟରେ ତାକୁ ବ୍ୟବହାର କର। My mother is very sweet and very simple housewife. ଆଉ ମୋ ମା ମଧ୍ୟ ହେଉଛନ୍ତି ଗୋଟେ simple housewife, simple wife, sweet ଆଉ ତା ସହିତ very simple housewife. Very simple housewife ମାନେ କ'ଣ ନା ବହୁତ ସରଳ ଗୃହିଣୀଟିଏ ସେ। She gets up early in the morning. ସେ ସବୁଦିନ ସଅଳ ଶଯ୍ୟା ତ୍ୟାଗ କରନ୍ତି, ସେ ସବୁଦିନ ସଅଳ ଉଠନ୍ତି। And goes to bed in late. କିନ୍ତୁ ବେଡ଼୍କୁ ଯେତେବେଳେ ଶୋଇବାକୁ ଅତି ଲେଟ୍ରେ, ବିଳମ୍ବରେ ଯାଆନ୍ତି। କାରଣ କ'ଣ ନା ଆମର ମାଆଙ୍କର ପ୍ରତିଦିନର କାର୍ଯ୍ୟ କ'ଣ? ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଘରର ସମସ୍ତ ଯତ୍ନ ନେବା, ଯାହାଫଳରେ କ'ଣ ଶୋଇବାଟା ଉଠିବାଟା ଶୀଘ୍ର ହୋଇଯାଏ ଆଉ ଶୋଇବାଟା କ'ଣ ହେଇଯାଏ ନା ଲେଟ୍ ହେଇଯାଏ। And she always worships God. ଆଉ ସେ ସବୁଦିନେ ଭଗବାନଙ୍କୁ କ'ଣ କରନ୍ତି? ପ୍ରାର୍ଥନା କରନ୍ତି। କେଉଁଥିପାଇଁ ପ୍ରାର୍ଥନା କରନ୍ତି ନା ଦେଖିବା ଆମେ, for the development of us, ଆମମାନଙ୍କର ଉନ୍ନତି ପାଇଁ, ଆମମାନଙ୍କର ବିକାଶ ପାଇଁ ସେ ସବୁଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। And she prepares delicious food. ସେ ଡେଲିସିୟସ୍ ଫୁଡ଼୍ ମଧ୍ୟ ପ୍ରସ୍ତୁତ କରନ୍ତି, ଫର୍ ଅଜ୍, ଆମମାନଙ୍କ ପାଇଁ। She takes care of my family. ଆଉ ସେ ମୋ ପରିବାରର ମଧ୍ୟ ଯତ୍ନ ନିଅନ୍ତି। She takes care of my family ଅର୍ଥ ମୋ ପରିବାରର ସେ ମଧ୍ୟ ଯତ୍ନ ନିଅନ୍ତି। And she always creates a happy environment in family. ଆଉ ସେ ପରିବାରରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରନ୍ତି। And she gives special care to the grandparents. ଆଉ ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ, ମୋର ଜେଜେବାପା ଜେଜେମାଙ୍କୁ ସେ ସ୍ୱତନ୍ତ୍ର ଯତ୍ନ ଦିଅନ୍ତି ଆଣ୍ଡ ଅଧିକ ଧ୍ୟାନ ଦିଅନ୍ତି। ଆଣ୍ଡ କିଡ୍ସ, ଆହୁରି ମଧ୍ୟ ପିଲାମାନଙ୍କୁ ମଧ୍ୟ, ଛୁଆମାନଙ୍କୁ ମଧ୍ୟ ଅଧିକ ଯତ୍ନ ଦିଅନ୍ତି। As well as always help the poor destitute. ଆହୁରି ମଧ୍ୟ କ'ଣ, ଏଜ୍ ୱେଲ୍ ଏଜ୍ ତାର ଅର୍ଥ ଏବଂ, କହିବା କ'ଣ ନା helps the poor and the destitute. ସେ ଗରିବ ଲୋକମାନଙ୍କୁ ଆଉ ଅଭାବଗ୍ରସ୍ତ ଲୋକମାନଙ୍କୁ, ଡେଷ୍ଟିଚ୍ୟୁଟ୍ ମାନେ, ଡେଷ୍ଟିଚ୍ୟୁଟ୍ର ଅର୍ଥ ହେଉଛି ଅଭାବଗ୍ରସ୍ତ, ନିରାଶ୍ରୟ ବ୍ୟକ୍ତି, ଗରିବ ବ୍ୟକ୍ତି, ଏମାନଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତି। I love and praise my family. ତେଣୁ ମୁଁ ମୋର ପରିବାରକୁ ଆଉ ମୁଁ ପ୍ରଶଂସା କରୁଛି, ଭଲ ପାଉଛି, ସୋ ମଚ୍, ଅତ୍ୟଧିକ ମାତ୍ରାରେ ମୋ ପରିବାରକୁ ମୁଁ ଭଲ ପାଉଛି। Because my family is full of love, କାରଣ ମୋ ପରିବାର ପୁରା କ'ଣ ନା ପ୍ରେମରେ ଭରପୁର, ଆଣ୍ଡ କେୟାର, ଯତ୍ନରେ ଭରପୁର, ଆଣ୍ଡ ପିସ୍, ଶାନ୍ତିରେ ଭରପୁର, ଆଣ୍ଡ ପ୍ରସ୍ପରିଟି, ସମୃଦ୍ଧିରେ ଭରପୁର, ଆଣ୍ଡ ଡିସିପ୍ଲିନ୍, ଆଉ ଶୃଙ୍ଖଳାରେ ମଧ୍ୟ ଭରପୁର। ତ ଏମିତି ଭାବରେ ଡିୟର ଫ୍ରେଣ୍ଡସ୍, ଆମେ ଆଜି ଦେଖିଲେ ମାଇ ଫ୍ୟାମିଲି ଏସେ। ତ ଆମେ ଦେଖିବା ଯେ ଏ ଯେଉଁ ମାଇ ଫ୍ୟାମିଲି ଏସେ ନିଶ୍ଚିତ ପ୍ରାୟ ଏକ୍ଜାମରେ ଆମର ଆସିଥାଉଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you so much for watching this video. Thank you.